କାଲି 1078, ଆଜି 1264। 2 ଦିନ ଧରି 1000 ଡେଇଁ ମାଡୁଛି କରୋନା ସଂକ୍ରମଣ। ତାହା ପୁଣି ଗତକାଲିଠୁ 186 ଅଧିକ। ମୃତ୍ୟୁରେ ବି 100 ପାର ପରେ ଦ୍ରୁତ ବଢୁଛି ସଂଖ୍ୟା। ମୋଟ ସଂଖ୍ୟା 114। 4 ଦିନରେ 23 ମୁଣ୍ଡ ନେଲାଣି ଘାତକ ମହାମାରୀ। ଦିନୁ ଦିନ ସାଂଘାତିକ ହେବାରେ ଲାଗିଛି ସ୍ଥିତି। ଚାରି ଜିଲ୍ଲାରେ 1000 ଉପରେ ସଂଖ୍ୟା। ତେବେ ଆଜି ସଂକ୍ରମିତଙ୍କ ଭିତରୁ ଲୋକାଲ କେସ୍ ବା ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ହେଉଛି 417। କାଲି ଭଳି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟାରେ ଆଜି ବି ପ୍ରଥମ ତିନିଟି ସ୍ଥାନରେ ତିନି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, ରାୟଗଡ଼ା। ହଟସ୍ପଟ ଗଞ୍ଜାମରୁ ସର୍ବାଧିକ 540, ଖୋର୍ଦ୍ଧାରୁ 137, ରାୟଗଡ଼ାରୁ 84। ଏମାନଙ୍କୁ ମିଶାଇ ସାରା ରାଜ୍ୟରେ ପଜିଟିଭ୍ ସଂଖ୍ୟା 21,099କୁ ବଢ଼ିଛି। ହେଲେ ଏବେ କାହିଁକି ଏମିତି ବଢୁଛି ସଂକ୍ରମଣ? ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କ କହିବା କଥା, ଆମେ କରୋନାକୁ ଗୋଡ଼େଇ ଗୋଡ଼େଇ ଧରୁଛୁ। ଟ୍ରେସିଂ ଓ ଟେଷ୍ଟିଂ ବଢୁଥିବାରୁ କେସ୍ ବଢୁଛି, ଚିନ୍ତାର ଆବଶ୍ୟକତା ନାହିଁ।
ଏଇ ଯେଉଁ କେସ୍ଟି ବଢ଼ିଛି ବର୍ତ୍ତମାନ, ଏଥିପ୍ରତି ରାଜ୍ୟବାସୀ କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକତା ନାହିଁ। କାରଣ ଆମେ ଘରେ ଘରେ ଭାଇରସ୍ ପଛରେ ଗୋଡ଼ଉଛୁ। କୌଣସି ଲୋକ ଯିଏ ସିମ୍ପଟୋମାଟିକ୍ ଅଛି, ତାକୁ ଆମେ ଚେଜ୍ କରିକି ସେ ଲୋକକୁ ଆଇଡେଣ୍ଟିଫାଏ କରୁଛୁ, ତାର ଟେଷ୍ଟ କରାଉଛୁ। ତାହାର ହିଁ ମୁଖ୍ୟ କାରଣ ଯେଉଁଥିପାଇଁ ଏ କେସ୍ର ସଂଖ୍ୟା ବଢ଼ୁଛି।
ଗଞ୍ଜାମରେ ବି ଦ୍ରୁତ ସଂକ୍ରମଣ ସାଙ୍ଗକୁ ବଢ଼ି ଚାଲିଥିବା ମୃତ୍ୟୁର ଧାରା ଚିନ୍ତା ବଢ଼ାଇଛି। ଆଜି ରାଜ୍ୟରେ ମୃତ 6 ଜଣଙ୍କ ମଧ୍ୟରୁ କେବଳ ଗଞ୍ଜାମର 5 ଜଣ। ଏଥିସହ ଜିଲ୍ଲାର ମୃତ୍ୟୁ ସଂଖ୍ୟା 67ରେ ପହଞ୍ଚିଛି। ତେବେ ଗଞ୍ଜାମ ଜିଲ୍ଲାପାଳଙ୍କ କହିବା କଥା, ଜିଲ୍ଲାରେ ଘର ଘର ବୁଲି ହେଲ୍ଥ ସ୍କ୍ରିନିଂ ଚାଲିଥିବାରୁ ଲକ୍ଷଣ ଥିବା ଲୋକଙ୍କ ଟେଷ୍ଟ କରାଯାଉଛି, ସେଇଥିପାଇଁ ଅଧିକ ପଜିଟିଭ୍ ବାହାରୁଛି। ଏ ଧାରା ଆହୁରି 2-3 ଦିନ ରହିବ।
ଗଞ୍ଜାମର ଟେଷ୍ଟିଂ ସଂଖ୍ୟା ଯେହେତୁ ବଢୁଛି, ଆମ ପଜିଟିଭ ପେସେଣ୍ଟର ସଂଖ୍ୟା ବି ବଢ଼ିପାରିବେ। ଆସନ୍ତା 2-3 ଦିନ ଭିତରେ, 2-3 ଦିନ ପାଇଁ ଆମର ପଜିଟିଭ ସଂଖ୍ୟା ଅଧିକ ରହିପାରିବେ।
ରାଜଧାନୀ ଭୁବନେଶ୍ୱରରେ ବି ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ଗତକାଲି ଭୁବନେଶ୍ୱରରେ 91 ପଜିଟିଭ୍ ବାହାରିଥିବା ବେଳେ ଆଜି ସଂଖ୍ୟା ସେଞ୍ଚୁରୀ ପାର କରିଯାଇଛି। ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 126। ସୁପର ସ୍ପ୍ରେଡର ପାଲଟିଛି ମଞ୍ଚେଶ୍ୱରର ଏକ ଅଟାକଳ। ଗତକାଲି ଏହି ଅଟାକଳର 26 କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଜି ଚିହ୍ନଟ ହୋଇଛନ୍ତି ଆଉ 35 କର୍ମଚାରୀ। ସେହିପରି ସ୍ଥାନୀୟ ସଂକ୍ରମଣକୁ ନେଇ ବି ଚିନ୍ତା ବଢ଼ିଛି। ଆଜି କେବଳ ରାଜଧାନୀରୁ ଚିହ୍ନଟ ହୋଇଛନ୍ତି 33 ଜଣ ସ୍ଥାନୀୟ ସଂକ୍ରମିତ। ତେବେ ରାଜଧାନୀରେ ହୋଇଥିବା ସେରୋଲୋଜିକାଲ ସର୍ଭେ ଦ୍ୱିତୀୟ ପର୍ଯ୍ୟାୟ ରିପୋର୍ଟ ଆସିବା ପରେ ସଂକ୍ରମଣର ସ୍ତର ସ୍ପଷ୍ଟ ହେବ ବୋଲି କହିଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା।
କାକୁ ଆମେ କହୁ serial sero survey, not one point of time, multiple snapshot ନେଲେ ଗୋଟେ ମୁଭି ଭଳିଆ ହେବ and we can say that ଆମର ଭୁବନେଶ୍ୱର ସହରର ଇମ୍ୟୁନିଟି ମ୍ୟାପ୍ଟା କେଉଁ ଦିଗରେ ଗତି କରୁଛି। ତାପରେ ଭୁବନେଶ୍ୱର କମ୍ୟୁନିଟି ରିପୋର୍ଟ ମଧ୍ୟ ସେୟାର କରାଯାଇଛି। ଏବେ ହାଇ ରିସ୍କ ଗ୍ରୁପ୍ ଚାଲିଛି। ହାଇ ରିସ୍କ ଗ୍ରୁପ୍ ଭିତରୁ ପୋଲିସ, ବିଏମ୍ସି ଷ୍ଟାଫ୍ ଆଉ ଅନ୍ୟ ଯେଉଁ ବ୍ୟାଙ୍କ, ଏୟାରପୋର୍ଟ, ଏମାନଙ୍କର ଗୋଟେ ଗୋଟେ phase wise health care staff ସମସ୍ତଙ୍କର ଚାଲିଛି। ମୋଷ୍ଟ ଲାଇକଲି କମିଂ ମଣ୍ଡେ ଭିତରେ ଆମେ ରିପୋର୍ଟଟା ଦେଇଦେବୁ।
ଏପଟେ ସଂକ୍ରମଣ ବୃଦ୍ଧିକୁ ଦେଖି ବିଭିନ୍ନ ଜିଲ୍ଲାରେ ବଢ଼ି ଚାଲିଛି ତାଲାବନ୍ଦ ଅବଧି। କନ୍ଧମାଳରେ ସଟ୍ଡାଉନ୍ ଅବଧିକୁ ଆଉ 2 ଦିନ ବଢ଼ାଇ ଦିଆଯାଇଛି। ସେହିପରି ଢେଙ୍କାନାଳର ଭୁବନ ଏନ୍ଏସିକୁ ମଧ୍ୟ 2 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। Bureau report, ଓଟିଭି।